ତେବେ ଦର୍ଶକ ବନ୍ଧୁ, ଆଜି ଶାଶୁଘରକୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜ ଶ୍ୱଶୁରଙ୍କ ଦେହ ଖରାପ କଥା ଶୁଣିବା ପରେ ବର୍ତ୍ତମାନ ଏବେ କୁଆଡ଼େ ନିଜ ଦୁଃଖକୁ ସହି ନପାରି ବର୍ତ୍ତମାନ ନିଜକୁ ନିଜ ଘରେ ଅଟକି ନପାରି ବର୍ତ୍ତମାନ ଏବେ ଶାଶୁଘରୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ବର୍ଷା ଅଭିନେତା ଅନୁପ ମହାନ୍ତିଙ୍କ ମାମଲା ବର୍ତ୍ତମାନ ଏବେ ଫାଇନାଲ ହୋଇସାରିଛି। ଏପରି ସ୍ଥଳେ ବର୍ତ୍ତମାନ ଏବେ ନିଜ ଶାଶୁଘର ଛାଡ଼ି ସାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ବାପରେ ବର୍ତ୍ତମାନ ମାଆଙ୍କ ସହିତ ରହିଥିବାର ସୂଚନା ଆସିଥାଏ। ଏପରି ଅବସ୍ଥାରେ ବର୍ତ୍ତମାନ ଅଭିନେତା ଅନୁପ ମହାନ୍ତି ଜଣାଇଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ କି ତାଙ୍କ ବାପା ବର୍ତ୍ତମାନ ଏବେ ରୋଗରୁ ମୁକ୍ତ ହୋଇ ଘରକୁ ଫେରିଛନ୍ତି। ଆଉ ବର୍ତ୍ତମାନ ଏହି ଖବର ଶୁଣିବା ପରେ ନିଜ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଏବେ ନିଜକୁ ନିଜେ ଅଟକାଇ ପାରୁନାହାନ୍ତି ନିଜ ବାପ ଘରେ। ଆଉ ବର୍ତ୍ତମାନ ସେ ଏବେ ଦୌଡ଼ି ଆସିଛନ୍ତି ନିଜ ଶ୍ୱଶୁରକୁ ଦେଖିବା ପାଇଁ। ଆଉ ନିଜ ଶ୍ୱଶୁରକୁ ଦେଖିବା ପରେ ବର୍ତ୍ତମାନ ଏବେ ମୁଣ୍ଡିଆ ମାରିଥିବାର ସୂଚନା ଆସୁଛି। ତେବେ ଶ୍ୱଶୁରଙ୍କ ପାଖରେ ଅଛି ବର୍ତ୍ତମାନ ଏବେ ତାଙ୍କ କଥା ବୁଝିବା ସହିତ ସେ ଏବେ କାହିଁ ହିଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଶେଷରେ ନିଜ ଶାଶୁଘରୁ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ଶ୍ୱଶୁରଙ୍କ ପାଇଁ ବର୍ତ୍ତମାନ ଫେରି କରି ପୁଣି ଥରେ ମନ କଷ୍ଟ କରିଥିବାର ସୂଚନା ଆସୁଛି। ଆଉ ଶ୍ୱଶୁରଙ୍କ ଦେହ ବର୍ତ୍ତମାନ ଭଲ ହେଇଯାଏ ବୋଲି ସେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରୁଛନ୍ତି।